ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ବାସ୍, ଭଲରେ ଥାନ୍ତୁ। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି, ପୁଣି ସେଇଟା ବି ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ରୋଷେଇ ହେବା କଥା, ରୋଷେଇରେ କିଛି ପନିପରିବା ନାହିଁ, ମୁଁ ଆଣିବା ପାଇଁ ଯାଉଛି ପନିପରିବା। ପବା ଏବେ ଏଇନା ଶୋଇକି ଉଠୁଛନ୍ତି। ମିଲନ ଭାଇ କ'ଣ କାଲିକା ବ୍ଲଗ୍ ଦେଖୁଛନ୍ତି। ଆମ ଚିରଞ୍ଜୀବ ଭାଇ ବାଥରୁମରେ। ତ ଆମ ପରିବା ଆସିଗଲା। ପରିବା କ'ଣ ଆଣିବ? ପରିବା ରେଟ୍ ଶୁଣିଲେ ପ୍ୟାଣ୍ଟ ଖସିଯିବ। ଇଏ ଦେଖନ୍ତୁ, କଞ୍ଚା ଲଙ୍କା, ଧଣିଆ ପତ୍ର ଗୁଡ଼ା ଦେଖନ୍ତୁ ଖାଲି। ଏତିକି ଗୁଡ଼ାଏ 10 ଟଙ୍କା ଧଣିଆ ପତ୍ର। ଆଉ ତ କାକୁଡ଼ି 2ଟା, ଲେମ୍ବୁ 2ଟା, ଲଙ୍କା ଏଇଟା। ପୂର୍ବ ବ୍ଲଗରେ ଦେଖିଥିବେ ଯେଉଁ ମଟର ତରକାରୀଟା ହେବା କଥା, କିନ୍ତୁ ଆମେ ବାହାରେ ଖାଇ ଦେଇଥିଲୁ, ତ ତରକାରୀଟା ହେଇନି। ତ ଏବେ ବାରମଜାଟା ତିଆରି ହେବ ଆଉ ପଖାଳ ସାଙ୍ଗରେ ଖିଆ ହେବ।
ଏତିକି ହେଇଗଲା।
ଆମର ବାରମଜାଟା ତିଆରି ହେଉଛି।
ଏତିକି ହେଇଗଲା।
ମସ୍ତ ହେଇଛି ଆଜି।
ହବନି 5 ଜଣଙ୍କୁ।
ପିଆଜଟେ, ଧଣିଆଟେ, ଲଙ୍କାଟେ, କାକୁଡ଼ିଟେ।
ଅପେକ୍ଷା ପା, ଏଟା କଣ ହେଇଗଲା? ହଁ, ପକା, ସବୁ ପକା।
ର ର ର, ମୁଁ କରୁଛି ଏମିତି ପକା। ସେ ଭିଡ଼ିଓଟା ବନେଇବ ତ ଷ୍ଟାଇଲିଶ କରି ପକେଇବ।
ହଁ, ପକାଅ ପକାଅ।
ଗୋଳଉଛୁ କାହିଁକି?
ଆମ କାକୁଡ଼ିଟା ଗୋଳେଇ ସାର, ତାପରେ ତ ପିଆଜଟା ପକେଇବୁ, ବୁଝିଲୁ? ସେଟା ଅଲଗା ଅଲଗା ରଖିଲୁ କାହିଁକି?
ସବୁ ଏକାଥରେ ମିଶାଇ ପୋଡ଼ା ହବ।
ପୁରା ଅଲଗା ପ୍ରକାର ଟେଷ୍ଟ ଆସିଛି।
ବିଟ ଲୁଣ।
ହଁ, ପକା ପକା। ଦେଖ, ଖାଇକି ଟିକେ ଦେଖ ଲୁଣ ହେଇଛି ନା ନାହିଁ। ଲୁଣ ପଡ଼ିଛି।
Black salt.
ର ର ର, ଟିକେ ଖାଇକି ଦେଖ ଟିକେ। ଏଟା ବ୍ଲକରେ କାଟିଦେବୁ।
ଭଲ ଲାଗୁଛି ତ?
ଲୁଣ ହେଇନି।
ବୁଲେଇକି ପକା ସବୁଆଡ଼େ। ଦେଖି ସେ ଖଣ୍ଡ ଏଇ ଗୁଣ୍ଡ ଇଏ ଗୁଡ଼ା ପଡ଼ିବ।
ସେଇଟା ଭାଙ୍ଗୁନୁ।
ମୁଁ ବସି ଭାଙ୍ଗିବି ନା।
ହଁ, ସେତିକି ଥାଉ। ଏଇଠି ଗୋଟେ କଣ ଗୁଣ୍ଡ ରହିଲା, ଯିଏ ଖାଇବ ସେ।
କହିଲା ତା ତା।
ବେଶୀ ଗୋଳା ନା, ଇଏ ହେଇଯିବ। ପଚି ଯାଇଛି, ଏଇଟା ଖାଇକି ଲାଭ।
ପକେଇଦେ ପକେଇଦେ। ବାହାରୁନି ବା। ଗୋଟେ ଲେମ୍ବୁ ଠିକ ଠାକ ବାହାରିଲା, ଆଉ ଗୋଟେ ଲେମ୍ବୁ ଠିକ ବାହାରିଲାନି।
ଆମର ସ୍ପେଶିଆଲ ବାରମଜା।
ସେଠି ସେଠି ସେଠି। ନହେଲେ ଆମେ କାଢ଼ି କାଢ଼ି ଖାଇଦେବା। ଚାଲ ସେଟା।
ହଁ, ଲୁଣ ହେଇନି। କିଏ ଲୁଣ ଚାଖିଥିଲା?
ମୁଁ ଚାଖିନି।
ମୁଁ କହିଛି ନା ଲୁଣ।
ତ ତାପରେ ସେଟା ଲୁଣ ପକେଇ ଖାଇବ ତୁ। ଏଇଟା ଆମେ ପକା ଟିକେ ଆମେ।
ଲୁଣ ପକେଇଲେ କଣ ହବ ଜାଣିଛୁ ନା? ବହୁତ ହେଇଗଲା, ଗୋଳିଛି।
ମୋ ବାରମଜା ରେଡ଼ି ହେଇଗଲା। ମୁଁ ବେଲା ନେଇକି ଯାଉଛି, ପଖାଳଟା ଖିଆ ହବ।
ପୁରା ଘାଣ୍ଟି ଏଇଟା ଭଲ ଲାଗିବ ପୁରା ଗୋଟା।
ଘାଣ୍ଟି ହେଲା କଣ ପାଇଁ କହନି? ଆମେ ଆଳୁଟାକୁ ନେକ୍ସଟ ଟାଇମ୍ କରିବା, ଗୋଟା ପକେଇବା, ତାପରେ ତ କାଟିଦେବା, ବୁଝିପାରୁଛୁ ନା?
ଦେଖନ୍ତୁ ବାରମଜା ଭଲ।
ମଟର ପୁରା ପରଫେକ୍ଟ ଅଛି ହେଲା, କିନ୍ତୁ ଆଳୁଟା ଘାଣ୍ଟି ହେଇଯାଇଛି। କଣ ପାଇଁ କହନି? ଆଳୁଟାକୁ ଆମେ ପୁରା ନେକ୍ସଟ ସିଟି ମାରିଦେଲେ, ଆଳୁଟାକୁ ନେକ୍ସଟ ଟାଇମ୍ ସିଟି ମାରିବା, ମାନେ ବଡ଼ କରି ସିଟି ମାରିବା, ବୁଝିପାରୁଛୁ ନା?
ରାଗ ହେଲାନି।
2,000 years later.
କ'ଣ ଚାଲିଛି? କ'ଣ ଚାଲିଛି? ଆମର ମିଲନ ଭାଇ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ?
ଚିକେନ ଆଉ ଭାତ।
ମସଲାଟା କଷା ଚାଲିଛି ଆଉ ରାଗ ପଡ଼ିନି ତ? ରାଗ ଜୋର ପକେଇ ଦଉନ ନା, ରାଗ ଜୋର ଦବ, ଖାଇ ହବନି। ଏଠି ଆମ ଚିକେନ ମ୍ୟାରିନେଟ୍ ଘୋଡ଼ା ହେଇଛି। ଏ ଆଳୁ ଚିକେନ ସାଙ୍ଗରେ ଆଳୁଟା ଆଜି ହେବ ବ୍ୟାଚଲର ଚିକେନ। ବିକି ଭାଇ, କ'ଣ ଖବର? ଭଲ ତ? ଏକ୍ଜାମ କେମିତି ହେଲା?
ଗୋଲମାଲ, ଗୋଲମାଲ।
ହଁ।
ଗୋଲମାଲ ହେଇଗଲା।
କ'ଣ ଦେଖୁଛ?
ହାଲେଲୁୟା।
ହାଲେଲୁୟା ହାଲାଟ।
ଆଜି ଆମେ ଯାଇଥିଲୁ ଧଉଳିଗିରି। ତ ଭାବୁଥିଲୁ ବ୍ଲଗ କରି ତ ଯାଇକି ଦବା ପାଇଁ। ତାପରେ ନା, ବ୍ଲଗର ଭାଇ ନାହାନ୍ତି, ଆଉ ବ୍ଲଗ କଣ
ଏ କରିବା କଥା ନା ଆଉ।
ଆଉ ଚିକେନଟା ହଉଛି, ଚିକେନ ବ୍ଲଗ ହେଇଯିବ ଆଉ ତମେ ଆଉ। ତାର ତ ଭାବିନେ ଯଦି ତୋ ବ୍ଲଗ ଯଦି କିଏ ଲୋକଟି ଦେଖିବା ଆରମ୍ଭ କଲେ ହେଲା, ଯୋଉ ବ୍ଲଗ କିଏ ଲୋକ ଦେଖିବା ଆରମ୍ଭ
ମସଲା କଷା ଚାଲିଛି ଆଉ ଅଣ୍ଡା କିଏ ଆଣିକି ରଖିଛି? କ'ଣ ଚାଲିଛି? କ୍ୟାମେରା ଅନ୍ ଅଛି। କ'ଣ ରୋଷେଇ ସରିଲା ନା ନାଇଁ?
ଚିକେନ ଅଲଗା, ଝୋଳ ଅଲଗା।
ଆଉ କେତେ ସମୟ ଲାଗିବ?
ଶୋଇ ଉଠିଲୁ।
ତ ଆମେ ଖାଇବା ପାଇଁ ବସିଲୁ। ଏବେ ଆଉ ଜଣେ ତ ଆସିନି ଏପର୍ଯ୍ୟନ୍ତ, ତାକୁ ଭୋକ ହଉନଥିବ ଆଉ।
ସନ୍ଧ୍ୟାରେ କିଛି ଖାଇଦେଇଛୁ, ଜୋର, ସେଥିପାଇଁ ଭୋକ ହଉନି।
ଆମକୁ ତ ପ୍ରବଳ ଭୋକ। ମୁଁ ଭାବୁଛି ପୁରା ହାଣ୍ଡିଟା ଆଜି ସରିବ।
ଚିକେନ କିନ୍ତୁ ଦେଇ ହବନି, ସେ ହାଣ୍ଡି ଭାତ ଖାଲି ଖାଇବାକୁ ପଡ଼ିବ।
କ'ଣ ବିକି ଭାଇ, କେତେ ଖାଇବେ କୁହ?
ହଁ।
କେତେ ଖାଇବେ କୁହ?
Leg piece.
ତ ଆମ ବଢ଼ା ସରିଗଲା, ଆମେ ବି ଖାଇବା ପାଇଁ ଷ୍ଟାର୍ଟିଂ କରିବା। ବିକି ଭାଇ ତ ପୁରା ଅଧା ସାରି ସାରିଲାଣି। ଆଉ ମିଲନ ଭାଇ, ପପୁ ଭାଇ ତ କହନି।
ଆମ ରୁଟି ଚିକେନ କଷା।
ଖାଇ ସାରି ସାରିଲେଣି।
ଆମର ସରିବା ସରିବା ଉପରେ ହେଇଗଲାଣି, ଲେଟ୍ କଲ।
କୁହନ୍ତୁ, କ'ଣ କରିବାକୁ ଥିଲା?
ଆମେ ଖାଇବା ଟାଇମ୍।
ଭାତ ଅଛି, ଆଉ ଖାଇବେ? ହୁଁ? ଖାଇସାର, ଆହୁରି ଦିଆହବ। ହଁ, ଖାଇପାରୁଛ ନା ନାଇଁ?
ଆଉ ଚିକେନ ନାହିଁ।
ଆଉ ଥରେ ଆଣିବା।
ଆଜି କେତେ ଆଣିଛ? ଆର ଚିକେନଟା ଯୋଉ ସ୍ମେଲ ହୁଏ, କାଇଁ ଆଜି ହଉନି?
ଆଉ
କ'ଣ ମଶା ବାଡ଼େଇଲନି କାନ୍ଥରେ?
ପାନି ମାଗତା ହେ ତୁମକୁ।
ପାଣି ବୋତଲ ଏଇଟା।
ମୁଁ ଏ ବ୍ଲଗର ଭାଇକୁ ପାଣି ମାଗିଲି, ସେ ତାର କ୍ୟାମେରାକୁ ବୋତଲ ଦେଖେଇ କହୁଛି ଏଇଟା ହଉଛି ପାଣି ବୋତଲ। ଭାଇ, ପାଣିଟା ଆଣିକି ଦେ, କ୍ୟାମେରାଟା ନେଇ ମାନେ କଣ କରୁ? कहाँ से आता है ये लोग?
ବିନୋଦଟା ପୁରା ବିନୋଦଟା ପୁରା ମଜା।
सुनो विनोद, अभी भी थोड़ा पानी बोतल दे दो, ମୁଁ ମୋବାଇଲ को नीचे रख के।
ଜୋର ଖାଇଦେଲ କି?
ପ୍ରବଳ ଖାଇଦେଇଛି, କଷ୍ଟ ଉଠି। କଡ଼େଇ ସଫା, ହାଣ୍ଡି ସଫା, ସବୁ ସଫା।
ତାଙ୍କର ସରିଗଲାଣି, ଆମର ଅଛି ଆମ ଶେଷରେ। ହଁ, ଶେଷରେ। ତ ମୋର ଖିଆପିଆ ସରିଗଲା, ବର୍ତ୍ତମାନ ବାସନ ଧୋଇବାକୁ ଆସିଛି। ଆଉ ଚିରଞ୍ଜୀବ ଭାଇ ଖାଉଛନ୍ତି।
ତ ଭାଇମାନେ, ମୋର ଗୋଟେ ପ୍ରିୟ ଆକ୍ଟର, ମୋର ନୁହଁ, ପ୍ରାୟତଃ ଲୋକଙ୍କର ପ୍ରିୟ ଆକ୍ଟର ଶାହରୁଖ ଖାନଙ୍କର ଗୋଟେ ଡାଇଲଗ ଅଛି, अगर जिंदगी में कोई पैटर्न बनता हुआ नजर आए तो उसके बारे में दोबारा सोचना चाहिए। ତ ବାସ୍ ଏଇ ଗୁରୁ ଜ୍ଞାନ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଲାଇକ୍ କର, ସେୟାର କର, ତଳେ ଯେଉଁ ସବସ୍କ୍ରାଇବ ବଟନଟା ଅଛି, କ୍ୟାରେବିନ ନଦୀ କହିଲା ଭଳିଆ ସେ ତାକୁ ଫୋପାଡ଼ିକି ମାର କି ଯେମିତି ମାର, ତାକୁ ସବସ୍କ୍ରାଇବ କର ବାସ୍। ଆଉ ଆମ ସହିତ ବନିକି ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖନ୍ତୁ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।